ଜଗତରନାଥ ଜଗନ୍ନାଥ ସେ କେବଳ ଆପଣଙ୍କର ନୁହନ୍ତି କି ମୋର ନୁହନ୍ତି, ସାରା ଜଗତର। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି କେହି ନା କେହି ଜଗତର ଜଗନ୍ନାଥଙ୍କୁ କେବେ ନା କେବେ ଅନୁଭବ କରିଛି। ଆପଣ କେବେ ଅନୁଭବ କରିଛନ୍ତି?
ମୁଁ ବହୁତ ଥର ଅନୁଭବ କରିଛି, କିନ୍ତୁ ଯେଉଁ ଥରେ ଅନୁଭବ କରିଛି, ସେଇଟା ମୋ ଜୀବନରେ ଏପର୍ଯ୍ୟନ୍ତ ଗୁଞ୍ଜରଣ ହେଉଛି। ଗତ 2 ବର୍ଷ ପରେ 2018 ମସିହାରେ ଯେତେବେଳେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ମୁଁ ଭଜନ ପୁରୀରେ ଗାଇବାର ସୁଯୋଗ ପାଇଥାଏ, କିନ୍ତୁ 2018 ମସିହାରେ କ'ଣ ହେଲା ମୁଁ ନିଜେ ବି ଜାଣିପାରିଲିନି, କିନ୍ତୁ ହଠାତ୍ ମୋତେ ଆସିଲାନି। ମାନେ ରଥଯାତ୍ରା ଦ୍ୱିତୀୟ ହେଇଗଲାଣି, ତଥାପି ପାଖାପାଖି ଦ୍ୱିତୀୟ ହେଲା, ଆଉ କୌଣସି ନିମନ୍ତ୍ରଣ ନା କୌଣସି ସରକାରୀ ସ୍ତରରେ ବେସରକାରୀ ସ୍ତରରେ କୌଣସି ଆସିଲାନି। ମୁଁ ହଠାତ୍ ଠାକୁରଙ୍କ ରଥଯାତ୍ରା ଦିନ ଠାକୁରଙ୍କୁ ଏଇଠି ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତାପରେ ମୁଁ କହିଲି, ଠାକୁର କ'ଣ ଏ ବର୍ଷ ମୋତେ ଆଉ ଗାଇବାର ସୁଯୋଗ ଦେଲେନି? ତାହେଲେ ମୋର କିଛି ଗୋଟେ ପାପ, ମୋ କିଛି କର୍ମ ମୋର ଦ୍ୱାରା ଆପଣଙ୍କର ଗାଇପାରିଲିନି ଭଜନ ପୁରୀରେ, ନହେଲେ ପ୍ରତ୍ୟେକ ବର୍ଷ ଗାଇବାର ମୋତେ ସୁଯୋଗ ମିଳେ। ଏମିତି ମନେ ମନେ ଭାବିକିରି ବହୁତ ଦୁଃଖ କଲି। ଦୁଃଖ କରିକିରି ମୁଁ ଠାକୁରଙ୍କୁ ଯାଇଛି, ଜଷ୍ଟ ରାଜମହଲ ଛକ ପାଖାପାଖି ହେଇଛି, ସେତେବେଳେ ମୋର ଜଣେ ସାଙ୍ଗ ଗୁରୁ ଦିଲୀପ କୁମାର ମହାନ୍ତି, ସେ ବି ଯାଆନ୍ତି ପୁରୀରେ, ଆମେ ପ୍ରାୟ ପ୍ରୋଗ୍ରାମ୍ କରୁ। ସେ ମୋତେ ହଠାତ୍ ଫୋନ୍ କଲେ, କହିଲେ ଆଉ ଦିବ୍ୟ ବାବୁ ଆଉ କେଉଁଠି ଅଛନ୍ତି? ସେତେବେଳେ ପାଖାପାଖି ଦିନ 12ଟା ପାଖାପାଖି ହେବ। ମୁଁ କହିଲି ନାଇଁ, ମୁଁ ରାଜମହଲ ଛକରେ ଅଛି, ଯାଉଛି ଟିକେ ପର୍ସନାଲ୍ କାମରେ, ଆଜି ମନ ଦୁଃଖ, ଆଉ ମୁଁ ଟିକେ ଆଜି ପୁରୀ ଯାଇପାରିଲାନି। ଆମେ ହଁ ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରୁଛି ଯେ ଆପଣ ତୁରନ୍ତ ରେଡ଼ି ହେଇକରି ଥାଆନ୍ତୁ ଦିନ 3ଟା ବେଳେ, ଆଉ ଗୋଟେ କାର୍ଟେ ଭୁବନେଶ୍ୱର ଦେଇକି ଆସିବ, ଆପଣଙ୍କୁ ଘରୁ ପିକଅପ୍ କରିକି ଆସିବ, ଆମେ ପୁରୀରେ ପ୍ରୋଗ୍ରାମ୍ ଅଛି କରିବା। ମାନେ ମୁଁ ବିଶ୍ୱାସ କରିପାରିଲିନି ଯେ ଠାକୁର, ମାନେ ମୋ ଦେହ ହାତ ଏବେ କହିଲେ ବି ମାନେ ଦେହ ଥରିଯାଉଛି, ମାନେ ସତ ଠାକୁର ସତରେ ଅଛନ୍ତି। ମାନେ କଥା ବୁଝିପାରିଲେ ମୁଁ ଦିନ 3ଟା ଆଗରୁ ମୋ ସାଙ୍ଗେ ସାଙ୍ଗେ ଘରକୁ ଆସି 2ଟା ବେଳେ ଖାଇବା ପିଇବା ସତରେ ମୁଁ ଭୁଲିଗଲି। ମୋର ଯେଉଁ ପାରମ୍ପରିକ ବେଶଭୂଷା ରେଡ଼ି ହେଇକି ମୁଁ ଗଲି। ଆଉ ଆମେ ସେଇଦିନ ପୁରୀରେ ପ୍ରୋଗ୍ରାମ୍ କଲୁ ବଡ଼ଦାଣ୍ଡରେ। ରଥ ପଳେଇ ଆସିଥାଏ ଗୁଣ୍ଡିଚା ମନ୍ଦିରକୁ ଏବଂ ଆମେ ବଡ଼ଦାଣ୍ଡରେ ଯେଉଁଠି ମାଆଙ୍କର ମା ମନ୍ଦିର ଯେଉଁ କହନ୍ତି, ସେ ମନ୍ଦିର ସାମ୍ନାରେ ବଡ଼ଦାଣ୍ଡ ଆମେ ପ୍ରୋଗ୍ରାମ୍ କଲୁ। ଅତି ଖୁସି ଲାଗିଲା, ମାନେ ଏତେ ମାନେ ସେଇ ଅନୁଭୂତିରେ ମୋ ଜୀବନରେ କେବେ ଭୁଲି ପାରିନାହିଁ କିମ୍ବା ଜୀବନ ଶେଷ ପର୍ଯ୍ୟନ୍ତ ଭୁଲି ପାରିବିନି ଯେ ଠାକୁର ସତରେ ଅଛନ୍ତି।